କେମିତି କ'ଣ ଆସୁଛି ପ୍ରାଇସ୍ ତାର ମଟନର?
ମଟନ୍ ରହୁଛି 4 ପିସ୍ 150 ଟଙ୍କା।
ହାଫ୍ଟା ନା ଫୁଲ୍?
ହାଫ୍ଟା ଆଉ 300 ଟଙ୍କା ଖାଲି ମଟନ୍ଟା, ଆଉ ମିଲ୍ଟା ହେଉଛି 200 ଟଙ୍କା ଆଉ।
ପୁରା ଆମର ଘରୋଇ ଖାନା ଖାଇବା ଭଳିଆ ହେଇଛି ଆଉ। ମସଲା କମ୍, ଖାଇବା ଉପଯୋଗୀ, ବହୁତ ଭଲ।
ଦେଖୁଛନ୍ତି ମଟନଟା, ଏଇଟା ଆମର ପିସ୍ଟା ପରଫେକ୍ଟଲି ପୁରା ବଢ଼ିଆ ସେ ସିଝିଛି। ଝୋଳ ଟିକେ ମଡ଼େଇ ଖାଇବା। ଆକ୍ଚୁଆଲି ମଟନ୍ ଗୁଡ଼ା ହିଁ ବହୁତ ଭଲ ହେଇଛି। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆସିଯାଇଛି ନନା ହୋଟେଲ, ଯେଉଁଟା ଆମର ଓରିଜିନାଲ୍ ନନା ହୋଟେଲ। ତ ଚାଲନ୍ତୁ, ଆଜି ଆମେ ନନା ହୋଟେଲରେ ମଟନ୍ ଖାଇବା ଆଉ କ'ଣ କ'ଣ ଅଛି ଜାଣିବା। ତାଙ୍କ ବହୁତ ଜାଗାରେ ତ ଆମେ ମଟନ୍ ଟ୍ରାଏ କରିଛେ, ବଟ୍ ଆଜି ଆମେ ନନା ହୋଟେଲରେ ଦେଖିବା। ସମସ୍ତେ ତ କହୁଛନ୍ତି ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ୍ ଅଛି ନନା ହୋଟେଲ, ମାନେ ବଢ଼ିଆ ଖାଇବା। ତ ଚାଲନ୍ତୁ, ଆଜି ଆମେ ମଟନ୍ ଟ୍ରାଏ କରିବା। ଓରିଜିନାଲ୍ ନନା ହୋଟେଲ ଯେଉଁଟା ଅଛି ଜାଣିବାକୁ ଚାହୁଁଛନ୍ତି, ଏମିତି ଗୋଟେ ଅଛି ବରଗଛ ଆଉ ତାଙ୍କର ଏଇଟା ହେଉଛି ଚାଳ ଘର। ତ ନନା ହୋଟେଲକୁ ଆସିବା ପାଇଁ ଆପଣମାନେ ଯଦି କଟକ ପଟୁ ଆସୁଛନ୍ତି, ତ ଏଇଟା ହେଉଛି ଓଭରବ୍ରିଜ୍, ଫୁଲନଖରାର ଓଭରବ୍ରିଜ୍। ତ ତା ସାଇଡ଼୍ରେ, ମାନେ ଆପଣମାନେ ଟିକେ ଆଗକୁ ଆସିଲେ ଲେଫ୍ଟରେ ପଡ଼ିବ। ଏଇଠି ଗୋଟେ ବରଗଛ ଅଛି ଆଉ କିଛି ନାଁ ମେନସନ୍ ହେଇନି। ବରଗଛ ଆଉ ଚାଳ ଘର ଅଛି, ଆପଣମାନେ ଜାଣିପାରିବେ। ତ ଯଦି ଆପଣମାନେ ଭୁବନେଶ୍ୱର ପଟୁ ଆସୁଛନ୍ତି, ତ ସାଇଡ଼୍ରେ ଅଛି ଆମର ଲକ୍ଷେଶ୍ୱର ମନ୍ଦିର। ଲକ୍ଷେଶ୍ୱର ମନ୍ଦିରର ସର୍ଭିସ୍ ରୋଡ଼ ଅଛି। ସର୍ଭିସ୍ ରୋଡ଼ରୁ ଆପଣମାନେ ଟିକେ ଆଗକୁ ଆସିଲେ ଆମର ପଡ଼ିବ ଫୁଲନଖରା ଛକ। ସେଇ ଛକରୁ ଆପଣ ୟୁଟର୍ନ ମାରିକି ଆସିବେ, ଟିକେ ଆଗକୁ ଆସିଲେ ଆମର ଲେଫ୍ଟ ପଟେ ପଡ଼ୁଛି ନନା ହୋଟେଲ। ତ ନନା ହୋଟେଲ ଜାଣିବା ପାଇଁ ଆପଣମାନଙ୍କୁ କ'ଣ ହେବ ନା, ହୋଟେଲଟା ଆଗରେ ଗୋଟେ ଅଛି ବଡ଼ ବରଗଛ ଆଉ ତାଙ୍କର ଚାଳ ଘର ଅଛି। ଆପଣମାନଙ୍କୁ ଇଜି ହେଇଯିବ ଜାଣିବା ପାଇଁ ନନା ହୋଟେଲ କେଉଁଟା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନ୍ୟୁ ହେଇଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ଏବେ ଚାଲନ୍ତୁ, ଆମେ ନନା ହୋଟେଲ ଭିତରକୁ ଯିବା ଆଉ ଦେଖିବା ଭିତରେ କେମିତି କ'ଣ ଅଛି ଆଉ କିଛି ପଚାରିବା, ଟାଇମ୍ କ'ଣ ସବୁ ଜାଣିବା। ତ ଚାଲନ୍ତୁ, ଆମେ ହୋଟେଲ ଭିତରକୁ ଏବେ ଏଣ୍ଟ୍ରି କରିବା। ତ ଏଇଟା ହେଉଛି ନନା ହୋଟେଲର ଭିତରର ଦୃଶ୍ୟ, ମାନେ ଆମର ଯେଉଁଟା ଚାଳ ଘର ଅଛି ସେଇ ପଟଟା, ଆଉ ଏଇଟା ବାହାରର ଦୃଶ୍ୟ। ତ ଦେଖନ୍ତୁ କେତେ ସାରା ଲୋକ ଅଛନ୍ତି। ଏଇଠି ବହୁତ ହିଁ ଗହଳି ହେଉଛି। ଆମେ ଆସିଲା ବେଳେ ପାଖାପାଖି ଏଇଠି କିଛି ନହେଲେ ବି 30-40 ଜଣ ତ ବସିକି ଖାଉଥିଲେ। ତ ଦେଖନ୍ତୁ, ଏଇଟା ହେଉଛି ମଟନଟା। ମଟନଟା ବଢ଼ିଆ ବାସ୍ନା ଆସୁଛି। ଆପଣମାନେ ପାଖରେ ଥିଲେ ହିଁ ଜାଣିଥାନ୍ତେ ମଟନର ବାସ୍ନା କେମିତି। ବଢ଼ିଆ ବଢ଼ିଆ ପିସ୍ ମଧ୍ୟ ହେଇଛି। ତ ଚାଲନ୍ତୁ, ଆମେ ଆଉ ଦେଖିଦେବା ତାଙ୍କର ମଟନ ସହିତ ଆଉ କ'ଣ କ'ଣ ଦେଉଛନ୍ତି।
ଏଇଟା କ'ଣ ଆମର ଭାତ?
ଏଇଟା ଅରୁଆ ଭାତ।
ଅରୁଆ ଭାତ ଏଇଟା।
ଏଟା ଯୋଉ ଉଷୁନା ଭାତ।
ଏଇଟା ଉଷୁନା ଭାତଟା।
ଏଟା ଗୋଟେ ସାଧା ମିକ୍ସ ଗୋଟେ।
ଏଇଟା ସାଧା ମିକ୍ସଟା।
ଏଟା
ଏଇଟା ଆମର ସାଧା ମିକ୍ସଟା।
ସାଧା ମିକ୍ସ ଗୋଟେ। ଇଏ ଆଳୁ ଭର୍ତ୍ତା।
ଏଇଟା ଆଳୁ ଚଟଣିଟା, ଆଳୁ ଭର୍ତ୍ତା।
ଏଟା ଶାଗ ଭଜା।
ଏଇଟା ଆମର ଶାଗ ଭଜାଟା।
ଏଟା ଖଟା ଆଉ
ଏଇଟା ଆମର ଆଚ୍ଛା।
ଆମ୍ବ ଖଟା ଆଉ। ଏଟା ଡାଲି।
ଭାଇ, ଆପଣଙ୍କ ନାଁ ଟିକେ କହିଦେବେ?
ନା, ବିଶ୍ୱରଞ୍ଜନ ମହାନ୍ତି।
ଆଚ୍ଛା, ହୋଟେଲ ନା ନନା ହୋଟେଲ ମାନେ କାହିଁକି?
ନନା ହୋଟେଲ, ସେ ଅଜାଙ୍କ ମୂଳରୁ ନନା ନନା ଡାକନ୍ତି ସମସ୍ତେ, ନନା ଅଜାଙ୍କୁ। କରି ନନା ହୋଟେଲ ନାଁ ରହିଯାଇଛି ଆଉ।
ତାହେଲେ ଆପଣଙ୍କ ଅଜା ଏ ହୋଟେଲଟା ହୋଟେଲଟା ଖୋଲୁଛନ୍ତି କେତେବେଳେ?
ହୋଟେଲ ଆରମ୍ଭ କରିଥିଲେ। ହୋଟେଲ 6ଟା ବେଳୁ ଆରମ୍ଭ ହେଉଛି ରୋଷେଇ।
ବନ୍ଦ ହେଉଛି କେତେବେଳେ ଆମର?
ବନ୍ଦ 4ଟା 5ଟା ହେଇଯାଉଛି ଆଉ।
ଆଚ୍ଛା, ମିଲ୍ ଗୋଟାକ କେତେ ନେଉଛନ୍ତି ମାନେ?
ମଟନ୍ ମିଲ୍ 200 ଟଙ୍କା, ସାଦା ମିଲ୍ଟା 60 ଟଙ୍କା, ମାଛ ମିଲ୍ 70 ଟଙ୍କା।
70 ଅଛି। ତ ଏଇ ଟୋକନ୍ ଗୁଡ଼ା ଆମେ ଦେଖିଲୁ ସମସ୍ତେ ନେଉଛନ୍ତି, ଟୋକନ୍ ମାନେ କ'ଣ କୋଉଟା?
ଏଇଟା ହେଉଛି ମଟନ୍ ଟୋକନଟା 200 ଟଙ୍କା। ଏଇଟା ହେଉଛି ମାଛ।
ମାଛ ଟୋକନ୍।
ମାଛ ଟୋକନ 70 ଟଙ୍କା। ଏଇଟା ହେଉଛି ସାଦା ଟୋକନ 60 ଟଙ୍କା। ଆଉ ଏଇଟା ଗୋଟେ ଏକ୍ସଟ୍ରା ମଟନ୍, ଖାଲି ମଟନ୍ ଏଇଟା, ଏଥିରେ ଭାତ ଫାତ କିଛି ନାହିଁ, ଏଇଟା 150 ଟଙ୍କା।
କେବଳ ମଟନ୍ ନେଲେ ସେଇ ୟେଲୋ ଟୋକନଟା?
ଆଜ୍ଞା, ଆଉ ଗୋଟେ ମଟନ୍ ଭାତ ଖାଲି ହେବ, ଏଇଟା ହେଉଛି 180 ଟଙ୍କା।
ଆଚ୍ଛା, ଭାତକୁ ମଟନ୍।
ଭାତ ଡାଲି ମଟନ୍।
ଆଚ୍ଛା, କେତେ ଜଣ ଏମ୍ପ୍ଲୟି କ'ଣ ଅଛନ୍ତି ଆପଣଙ୍କର?
ଆମେ ତିନି ଭାଇ ଅଛୁ ଆଉ ଏମ୍ପ୍ଲୟି 10-12 ଜଣ ଅଛନ୍ତି।
ଆପଣ ଭାଇ ଭାଇ ମାନେ ମିଶିକି ହିଁ କରୁଛନ୍ତି ହୋଟେଲଟା।
ଆମେ ତ ନନା ହୋଟେଲ ବିଷୟରେ ସବୁ କିଛି ଜାଣିଦେଲେ। ତ ଏବେ ଚାଲନ୍ତୁ, ତାଙ୍କର ଗୋଟେ ପଟେ ଟ୍ୟାପ୍ ମାନେ ପାଇପ୍ ଅଛି, ଫାଷ୍ଟ ହାତ ଧୋଇଦେବା, ତାପରେ ଯିବା ମଟନ୍ ଥାଳି ମଗେଇବା ଆଉ ଗୋଟେ ମାଛ ଥାଳି ମଗେଇବା, ଖାଇବା। ତ ଆମେ ଗୋଟେ ମଟନ୍ ଥାଳି ପାଇଁ ଗୋଟେ ଟୋକନ୍ ଆଉ ମାଛ ଥାଳି ପାଇଁ ଗୋଟେ ଟୋକନ୍ ମୁଁ ଆଣିଲି ହେରି।
ତ ଏବେ ଆମ ପାଇଁ ସେ ମଟନ୍ ବାଢ଼ୁଛନ୍ତି। ତ ଆଗୁଆ ସେମାନେ ମଟନ୍ ବାଢ଼ିକି ରଖିଦେଉଛନ୍ତି, ପ୍ଲେଟ୍ରେ ସଜାଇକି ରଖିଦେଉଛନ୍ତି, ଯେତେବେଳେ କିଛି ବି ତାଙ୍କର ପାଖକୁ ଅର୍ଡ଼ର ଆସିବ, ସେମାନଙ୍କୁ ଦେବାକୁ ଯେମିତି ଇଜି ହେଇଯିବ। ତ ଏଇଠି ଦେଖନ୍ତୁ, ପ୍ଲେଟ୍ରେ ପୁରା ମଟନ୍ ବାଢ଼ିକି ରଖା ହେଇଯାଇଛି। ବାସ୍ନା ତ ପୁରା ବଢ଼ିଆ ଆସୁଛି, ଆଖିକି ସୁନ୍ଦର ବି ଦେଖାହେଉଛି, ଆଉ ପିସ୍ ଗୁଡ଼ା ବି ଆଜ୍ଞା ବହୁତ ବଢ଼ିଆ ହେଇଛି। ତ ଚାଲନ୍ତୁ, ଆମ ପାଇଁ ଏବେ ପ୍ଲେଟ୍ ଆମ ପାଖକୁ ଆସିଲା ହାରି। ତ ଆମର ଏବେ ମୋର ମିଲ୍ ପଳେଇ ଆସିଲା। ତ ମୁଁ ଅର୍ଡ଼ର କରିଥିଲି, ଗୋଟେ ମାଛ ମିଲ୍ ଅର୍ଡ଼ର କରିଥିଲି ଆଉ ଗୋଟେ ମଟନ୍ ମିଲ୍ ଅର୍ଡ଼ର କରିଥିଲି। ଆମର ଆସିଛି ଉଷୁନା ଭାତ, ତା ସାଥିରେ ମଟନ୍ ଝୋଳ, ଆଉ ଏଇଟା ଆସିଛି ଶାଗ ଭଜା, ଗୋଟେ କିଛି ଗୋଟେ ତରକାରୀ, ପୋଇ ଫୋଇ ତରକାରୀ ବୋଧେ। ଆଉ ଏଇଟା ଦେଖୁଛନ୍ତି ମାଛଟା, ମାଛ ବେସର, ଆଉ ଏଇଟା ହେଉଛି ଆମର ମଟନ୍ଟା। ତ ଦେଖୁଛନ୍ତି ମଟନ୍ଟା କେମିତି ହେଇଛି। ଆମର ଚାରିଟା ପିସ୍ ମଟନ୍ ସେ ଦେଉଛନ୍ତି। ମଟନ୍ ବଢ଼ିଆ ହେଇଛି। ଦେଖୁଛନ୍ତି, ଏଇଟା ହେଉଛି ମଟନ୍ଟା। ତ ଚାଲନ୍ତୁ, ଆମେ ଟିକେ ଆଗ ଖାଇଦେବା, ଦେଖିବା ନନା ହୋଟେଲ ମଟନ୍ କେମିତି ଲାଗୁଛି। ତ ତାହେଲେ ଷ୍ଟାର୍ଟ କରିବା ଖାଇବା। ମଟନ୍ ତ ସେ ଝୋଳ ଆଗରୁ ଦେଇ ଦେଇଥିଲେ। ଭାତରେ ଟିକେ ଏମିତି ଗୋଳେଇ ଦେବା ଝୋଳଟାକୁ। ଝୋଳଟା ତ ଭଲ ଅଛି। ଅଛି ମଟନ୍, ଦେଖୁଛନ୍ତି ମଟନ୍ଟା ଏଇଟା ଆମର ପିସ୍ଟା ପରଫେକ୍ଟଲି ପୁରା ବଢ଼ିଆ ସେ ସିଝିଛି। ଝୋଳ ଟିକେ ଏମିତି ମଡ଼େଇ ଖାଇଦେବା। ଭଲ ହେଇଛି। ଆଉ ଟିକେ ଖାଇଦେବା। କହନ୍ତି ପୁରା ଦେଶୀ ଖାଇବା, ଜମା ତେଲ ବି ବେଶୀ ନାହିଁ, ଆଉ ମଟନ୍ଟା ପରଫେକ୍ଟ ସିଝିଛି। ଆକ୍ଚୁଆଲି ମଟନ୍ ଗୁଡ଼ା ହିଁ ବହୁତ ଭଲ ହେଇଛି। ତ ମଟନ୍ଟା ଖାଇଲେ, ଏବେ ଚାଲନ୍ତୁ ଟିକେ ମାଛ ଖାଇଦେବା, ମାଛଟା କେମିତି ଲାଗୁଛି। ମାଛ ବି ଭଲ ଲାଗୁଛି, କିନ୍ତୁ ମୋତେ ମାଛଠୁ ମଟନ୍ଟା ବେଶୀ ହିଁ ଭଲ ଲାଗୁଛି। କାହିଁକିନା ସମସ୍ତେ ଏତେ ପ୍ରଶଂସା କାହିଁ କରନ୍ତି ଆଉ ନନା ହୋଟେଲର ମଟନ୍ ବଢ଼ିଆ ବଢ଼ିଆ ବଢ଼ିଆ। ତମେ ଜାଣିଲ ମୋ ନନା ହୋଟେଲର ମଟନ୍ଟା କାହିଁକି ବଢ଼ିଆ ଲାଗୁଛି। ବଢ଼ିଆ ଲାଗୁଛି। ଆପଣ ବି ଆସନ୍ତୁ ଆଉ ଏଇଠି ଟ୍ରାଏ କରନ୍ତୁ ତାଙ୍କ ନନା ହୋଟେଲରେ। ଚାଳ ଘରରେ ଟିକେ ବସିକି ଏମିତି ଗାଁ ଗାଁ ଫିଲିଂ ଆସିବ, ମଟନ୍ ଖାଆନ୍ତୁ। ଆଉ ସାର୍, ମଟନ୍ଟା କେମିତି ଲାଗୁଛି?
ବହୁତ ବଢ଼ିଆ, ବହୁତ ଭଲ ହେଇଛି। ପୁରା ଆମର ଘରୋଇ ଖାନା ଖାଇବା ଭଳିଆ ହେଇଛି। ଆଉ ମସଲା କମ୍, ଖାଇବା ଉପଯୋଗୀ, ବହୁତ ଭଲ ହେଇଛି।
Thank you. ଆଚ୍ଛା ମଉସା, କେତେଟା ବେଳୁ ଖୋଲୁଛ ଆଉ କ'ଣ ଲୋକ ବହୁତ?
ଆଜ୍ଞା, ଆମର ସକାଳୁ 6ଟାରୁ କାମ ହବ, 12ଟା ରୋଷେଇ ସରିବ, ଆଉ 4ଟା ଯାଏ ଆମର ମିଲ୍। ଆଉ ହୋଟେଲ ହେଲାଣି ଆମର 60-80 ବର୍ଷ ହୋଟେଲ।
80 ବର୍ଷ ହେଲା?
ହଁ, ମୁଁ ରହିଲିଣି 30 ବର୍ଷ ହେଲା। ମଟନ ଭଲ, ମାଲିକ ବି ଭଲ, ବ୍ୟବହାର ଭଲ।
ନାଇଁ, ଆମେ ମଟନ୍ ଖାଇଲୁ, ଭଲ ଲାଗିଲା।
ହଁ ଆଜ୍ଞା, ଆପଣମାନେ ସେମିତି ଆସିବେ, ଆମର ଭଲ ପ୍ରିପାରେସନ୍। ଆଉ ଆପଣ ଏସିରେ ବସିବେ, ଆଉ ଆମର ଏସି ମାନେ ଫ୍ୟାନ୍। ମୁଁ ଏଇଠି ରହି ମୋ ଝିଅକୁ ପାଠ ପଢ଼େଇ, ଝିଅ ଜ୍ୟୋତି ଗୋଟେ ଚାକିରି କରୁଛି ମାରୁତି କମ୍ପାନୀ। ଏଇ ବାବୁ ସବୁ ସାହାଯ୍ୟ କରିଛନ୍ତି।
ଏଇ ଗଛରେ କ'ଣ ଗୋଟେ ପୂଜା ପୂଜି କ'ଣ କରୁଛନ୍ତି?
ଇଏ ଆମର ସାଦା ଭୋଗ। ଆମର ଆଉ ଗୋଟେ ବରଗଛ ଥିଲା, ସେ ହଣା ହେଇଗଲା, ଆଗେ ଥିଲା ସାଦା।
ତ ମଟନ୍ ତ ମୁଁ ଖାଇଲି, ଆଉ ଆପଣମାନେ ଜାଣିଲେ ଏଇଟା ହେଉଛି ତାଙ୍କ ଅଜାଙ୍କର ଦୋକାନ। ତ ସେଥିପାଇଁ ତାଙ୍କର ତିନି ପିଢ଼ି ହେଲା ମାନେ ମଟନ୍ ଦୋକାନଟା, ମାନେ ନନା ହୋଟେଲ ଦେଇଛନ୍ତି। ଆଉ ମଟନ୍ ଓଭରାଲି ଭଲ ଲାଗିଲା। ମାନେ ବେସିକାଲି ମୋତେ ଭଲ ଲାଗିଲା କି ସେଥିରେ ବେଶୀ ମସଲା ନାହିଁ ଆଉ ଭଲ ପରଫେକ୍ଟଲି ସିଝିଛି, ଭଲ ଲାଗୁଛି ହିଁ, ମାନେ ପିଓର ଘର ବାଲା ଫିଲିଂ ଆସିବ। ମୁଁ ବହୁତ ହି ଟ୍ରାଏ କରିଛି ମଟନ୍, ବଟ୍ ଏଇଠି ମାନେ ନନା ହୋଟେଲରେ ମଟନ୍ଟା ଗୋଟେ ଅଲଗା ପ୍ରକାର। ଆଉ ଆପଣମାନଙ୍କୁ ଜାଣିବା ପାଇଁ ଯେ ତାଙ୍କର ଗୋଟେ ବରଗଛ ଅଛି ଆଉ ଗୋଟେ ଚାଳ ଘର ଅଛି।